ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। କିପରି ଗରିବ, ଅସହାୟ, ଖଟିଖିଆ, ଦିନ ମଜୁରିଆ ବା ଭୂମିହୀନ ଲୋକମାନଙ୍କୁ ଜମି ପଟ୍ଟା ଦେଇ ଠକିଲା ଜିଲ୍ଲା ପ୍ରଶାସନ। ହଁ ଆଜ୍ଞା, ଏମିତି ଏକ ସଙ୍ଗୀନମୂଳକ ଅଭିଯୋଗ ଆଣି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ ଇଚ୍ଛାପୁର ମାଉସୀ ମା ମନ୍ଦିର ପଛପଟ ଶ୍ୟାମଗୁଡ଼ିଆ ଗ୍ରାମର ରାସ୍ତା କଡ଼ରେ ସରକାରୀ ଅନାବାଦୀ ଜମିରେ ଝାଟିମାଟି ବା ନଡ଼ା ଛପର ଏବଂ ଚାଳିଆ ଘର କରି ଦୀର୍ଘ 40 ବର୍ଷ ଧରି ସେହି ସ୍ଥାନରେ ରହିଆସୁଥିବା ବିଭିନ୍ନ ଜାତି, ଜନଜାତି ଓ ବିଭିନ୍ନ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରାୟ ସରକାରଙ୍କ ତରଫରୁ 2017 ମସିହା ଡିସେମ୍ବର 17 ତାରିଖରୁ କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ତତ୍କାଳୀନ ବିଧାୟକ ଏବଂ ଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ପ୍ରାୟ 20 ଜଣ ଭୂମିହୀନ ଲୋକଙ୍କୁ ଯୋଗାଇ ଦିଆଯାଇଥିବା ଜମିପଟ୍ଟା ଉପରେ ସରକାରଙ୍କ ପକ୍ଷରୁ ମୋ କୁଡ଼ିଆ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ସହିତ ଇନ୍ଦିରା ଆବାସ ଯୋଜନାରେ ଖଣ୍ଡେ ଘର ମିଳିବା ନିମନ୍ତେ ଯୋଗାଇ ଦିଆଯାଇଥିବା ୱାର୍କ ଅର୍ଡ଼ର ଗୁଡ଼ିକ ବଣ୍ଟା ଯାଇଥିଲେ ମଧ୍ୟ ଦୀର୍ଘ 4 ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରୁନି ଖଣ୍ଡେ ଘର, ନା କରାଯାଉଛି ସେମାନଙ୍କ ପାଇଁ ଜାଗା ଚିହ୍ନଟୀକରଣ, ନା ଘର ପାଇଁ ଆସୁଛି ସେମାନଙ୍କ ଆକାଉଣ୍ଟକୁ କୌଣସି ଟଙ୍କା। ଏହିପରି ହତାଶ ହୋଇ ଘର ଖଣ୍ଡିକ ପାଇଁ ହାତରେ ୱାର୍କ ଅର୍ଡ଼ର ଖଣ୍ଡେ ଧରି କାକକୋଇଲି ଭଳି ଡହଳ ବିକଳ ହୋଇ ଚାହିଁ ବସିଛନ୍ତି ସେହି ଅସହାୟ ଆଉ ଗରିବ ନିରାଶ୍ରୟୀ ନିଷ୍ପେଷିତ ଲୋକମାନେ। କେବଳ ଭୋଟ ସମୟ ଆସିଲେ ବହୁ ନେତା ମନ୍ତ୍ରୀ ତାଙ୍କ ନିକଟକୁ ଯାଇ ଭୋଟ ମାଗିବା ପାଇଁ ଆସନ୍ତି ଏବଂ ଭୋଟ ନେଇ ନିର୍ବାଚନୀ ମଇଦାନକୁ ସେମାନେ ପାର ହେବା ପରେ କାକ କାଶିଆ କିଏ ନା କପିଳା କିଏ ପରି ଏଠି ପରିସ୍ଥିତି ହିଁ ସୃଷ୍ଟି ହୋଇଥାଏ। କେହି କାହାକୁ ପଚାରନ୍ତି ନାହିଁ। ବିଚରା ନାନାଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏହି ନିରୀହ ନିଷ୍ପେଷିତ ମଣିଷମାନେ। ତେବେ ଆସନ୍ତୁ ଟିକେ ସିଧାସଳଖ ନଜର ପକାଇବା ସହିତ ଶୁଣିନେବା ସେହି ଅବହେଳିତ ନିଷ୍ପେଷିତ ଭାବେ ଭଙ୍ଗା ଝାଟିମାଟି ନଡ଼ା ଛପର ଘରେ ଖରା, ବର୍ଷା ଓ ଶୀତ କାକରକୁ ଭ୍ରୂକ୍ଷେପ ନ କରି ଜୀବନ ଜୀବିକା ସହିତ ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଘର୍ଷ ଆଉ ସଂଗ୍ରାମ ଜାରି ରଖିବା ସହିତ ବଞ୍ଚିବାର ରାହା ଖୋଜିଥିବା ଅଲୋଡ଼ା ଅଜଣା ମଣିଷମାନଙ୍କ ମୁହଁରୁ କେଇ ପଦ କଥା। କ'ଣ ସେମାନେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି ସେମାନଙ୍କର ସେହି ଭୋକିଲା ପେଟର ଦୁଃଖଦ ଯନ୍ତ୍ରଣା ସହିତ ଆକୁଳ ଗୁହାରି ବା ନିବେଦନ।
17 ମସିହା ଡିସେମ୍ବର 15 ତାରିଖରେ ଆମକୁ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ପଟ୍ଟା ପ୍ରଦାନ କରାଯାଇଥିଲା। ତତ୍କାଳୀନ ଏମ୍ଏଲ୍ଏ ଆମର ଥିଲେ କିଶୋର ଚନ୍ଦ୍ର ତରାଇ। ସେହି ସମୟରେ ଆମର ବି କଲେକ୍ଟର ଥିଲେ ଦାଶରଥୀ ଶତପଥୀ। ଆମକୁ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ପଟ୍ଟା ପ୍ରଦାନ କରାହେଲା। 19ଟି ପଟ୍ଟା ଦେହରେ 9 ଜଣଙ୍କୁ ୱାର୍କର ଦିଆହେଇଛି। ଏପର୍ଯ୍ୟନ୍ତ ଆମକୁ ଜାଗା ଚିହ୍ନଟ ଦିଆହେଉନି। ବାରମ୍ବାର କହୁଛନ୍ତି ହଁ ବୁଝିବା ବୁଝିବା, ଆର ପ୍ରତିକାର କିଛି କରାହେଉନି। ଟିକିଏ ବର୍ଷା ହେଲେ ଆଣ୍ଠିଏ ପାଣି ହେଉଛି। ଆଉ ପୂର୍ବରୁ ଯେଉଁ ବର୍ଷା ହେଇଥିଲା ତା ଦେହରେ ପାଣି ହେଇଥିଲା, ଆଣ୍ଠି ଆଉ ଫାୟାର ବ୍ରିଗେଡ଼ ଲଗେଇକି ପାଣି କାଢ଼ିଲେ। ଏବେ ଯେଉଁ ଆଜ୍ଞା ଆମର ଲଘୁଚାପ ହେଇଥିଲା, ଆ ଦେହରେ ଆମେ ଯାଇକି ମାଉସୀ ମନ୍ଦିରରେ 15 ଦିନ ଭଳି ସେଠି ଆମେ ରହିଲୁ। ଆମକୁ 5 ଦିନ ଖାଦ୍ୟ, ରନ୍ଧା ଖାଦ୍ୟ, 5 ଦିନ ରନ୍ଧା ଖାଦ୍ୟ ଦେଇଥିଲେ। ତାପରେ ଆମେ ଘରକୁ ଆସିଲୁ। ଆସିଲେ କ'ଣ ହେବ, ଘରେ ଆଗେ ଛିଡ଼ା ହେବ, ଗୋଡ଼ ବି ଗଳି ପଡ଼ୁଛି, ପିଲା ଛୁଆକୁ ନେଇ
ଆପଣ ଦାବି କ'ଣ ରଖିବେ? ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ଆମ ସରକାର ପାଖରେ ଦାବି ଆମର, ଆମକୁ ତୁରନ୍ତ ଆର ପ୍ରତିକାର କରି ଆମକୁ ଜାଗା ଚିହ୍ନଟ କରାଯାଉ। ଜାଗା ଚିହ୍ନଟ କରି ୱାର୍କର ଦେଲେ ଆମ ଘର ଖଣ୍ଡ କରି ଆମ ପିଲାପିଲି ନେଇ ଆମେ ବସବାସ କରିପାରିବୁ।
ଆଜ୍ଞା, ପରିଚୟ ଦେଲେ, କ'ଣ କହିବେ? ଜମି ପଟ୍ଟା ପାଇଛନ୍ତି, ୱାର୍କ ଅର୍ଡର ପାଇଛନ୍ତି, ଘର ପାଇନାହାନ୍ତି।
ୱାର୍କର ପାଇଛୁ, ହେଲେ ଜମି ଜାଗା ଚିହ୍ନଟ ଦଉନାହାନ୍ତି ନା ଘର ଦ୍ୱାର କରେଇ ଦଉନାହାନ୍ତି। ସେମିତି ବର୍ଷା ପାଣିରେ ଆମେ ଭିଜିକି ରହୁଛୁ, ଯାଇକି ରହୁଛୁ ମାଉସୀ ମା ମନ୍ଦିରରେ ଯାଇ ରହୁଛୁ 15 ଦିନ, ମାସ ମାସ ଧରି।
କେତେ ଲୋକ ଏଠି ଅଛନ୍ତି?
ଆମେ ଏଇଠି 20-21 ଘର ଅଛୁ ଆଉ।
ୱାର୍କ ଅର୍ଡର କେତେ ବର୍ଷ ହେଲା ପାଇଲେଣି?
4 ବର୍ଷ ହେଲା ପାଇଲୁ।
ଜମି ପଟ୍ଟା?
ଜମି ପଟ୍ଟା 4 ବର୍ଷ ହେଲା।
ଏବେ ଘର କରିବା କ'ଣ ଅସୁବିଧା ହେଉଛି?
ଘର ଜାଗା ଚିହ୍ନଟ ଦେଲେ ସିନା ଆମେ ଘର କରିବୁ।
କିଏ ଚିହ୍ନଟ ଦେବେ ଜାଗା?
ଯୋଉମାନେ ଦେଇଛନ୍ତି ସରକାରୀ ଚିହ୍ନଟ ଦେଲେ ଆମେ ଘର କରିବୁ। ଆଉ ଚିହ୍ନଟ ତ ଆଜି ଯାକ ଦଉନାହାନ୍ତି, ଆଉ ୱାର୍କର ଦେଇଛନ୍ତି, ଆମେ ଧରିକି ବଇଛୁ।
ଏଇଟା ପରିଚୟ ଦେବେ।
ମାମାଲି ଦାସ, ଇଚ୍ଛାପୁର ସାମୁରିଆ।
କ'ଣ କହିବେ, ଯୋଉ ଆପଣ ଜମି ପଟ୍ଟା ପାଇଛନ୍ତି, ୱାର୍କ ଅର୍ଡର ପାଇଛନ୍ତି, ଘର ପାଇନାହାନ୍ତି?
ମତେ କହୁନୁ।
4 ବର୍ଷ ହେଲାଣି ପଟ୍ଟା ପାଇଲୁଣି, ଏପର୍ଯ୍ୟନ୍ତ ଘର ଜାଗା ଚିହ୍ନଟ ଦେବେ ଦଉନାହାନ୍ତି।
କଣ କହିବ, କାଇଁ କହିବ?
ଲୁଚି ଏଠି ରହୁଛୁ।
ଆଉ ସେମାନେ କାଇଁ ଦୌଡ଼ିବେ? ତାଙ୍କର ଆମ କାମ କ'ଣ?
ଏମଏଲଏ ଆସି ଦେଖିକି ଗଲା, ଏମଏଲଏ କିଛି ବୁଝିଲାନି।
କାଇଁ ଆସିବେ?
ଆମେ ଆଉ କଣ କରିବୁ? ଜାଗା ତ ଚିହ୍ନଟ ଦଉନାହାନ୍ତି, ୱାର୍କର ଅର୍ଡର ଦେଇଛନ୍ତି, ପଟ୍ଟା ଦେଇଛନ୍ତି, ସେ କିଛି ବୁଝୁନାହାନ୍ତି।
ପାଇଲେ କ'ଣ ହବ? ପଟାକୁ ଚାଟି ଜୀବନ ହେଇକି।
କେତେ ବର୍ଷ ହେଲାଣି ଦେଲେଣି, ପଟ୍ଟା ମିଳିଲାଣି?
କେତେ ବର୍ଷ ହେଲାଣି?
4 ବର୍ଷ ହେଲା।
4 ବର୍ଷ ହେଲାଣି।
ଜୟ ଭୀମ। ମୋ ନାଁ ସୁଧାକର ମଲ୍ଲିକ। ମୁଁ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି। ଯେ କି ଆମର 2017 ମସିହା ଫେବୃଆରୀ 26 ତାରିଖ ଦିନ ଆମର ଯେଉଁ ଭୂମିହୀନମାନଙ୍କ ପାଇଁ ଆବେଦନ ପତ୍ର ଦିଆଯାଇଥିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ। ତେଣୁକରି ସେ ସନ୍ଦର୍ଭରେ ଯେ କି ଏବେ ମୋତେ ସୂଚନା ମିଳିଲା ଯେ ଇଚ୍ଛାପୁର ସ୍ଥିତ ସାମଗୁଡ଼ିଆ ଗ୍ରାମର ଯେଉଁ 20 ପରିବାରଟି ଆମ ସହିତ ଅଂଶଗ୍ରହଣ କରିଥିଲେ ବା ସେମାନଙ୍କୁ ପଟ୍ଟା ମିଳିଯାଇଛି ବୋଲିକି ମୋତେ ସୂଚନା ମିଳିଥିଲା। ଆଉ ସେ ସୂଚନା ମୁତାବକ ମୁଁ ଯେତେବେଳେ ଆସିକି ଅନୁଧ୍ୟାନ କରିଲି ଯେ ଇଏ ପଟ୍ଟା ଦିଆହେଇଛି ସତ, ଯେ କି 17 ମସିହା ଫେବୃଆରୀ ମାସରେ ଆମର ଦାବିପତ୍ର ଦିଆହେଇଥିଲା ଯେ 17 ମସିହା ଡିସେମ୍ବର 15 ତାରିଖରେ ପୌରପାଳିକା ଅଞ୍ଚଳର ଯେ କି ଟାଉନ୍ ହଲ୍ରେ ଯେ କି ଏଇଟା ଆମର କିଶୋର ତରାଇ ମହୋଦୟ, ଯେ କି ଆମର ସ୍ଥାନୀୟ MLA, SC କୋଟାରେ ଯାଇଥିବା MLA, ଯେତିକି ଯେ କି ଏମାନଙ୍କୁ ଏ ସରକାରଙ୍କର ଯେ କି ବା ଗୋଲାମୀ କରିବା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେ କି ସେ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏମାନଙ୍କୁ ପଟ୍ଟାର ବଣ୍ଟନ କରାଯାଇଥିଲା। କିନ୍ତୁ ସେ ପଟ୍ଟାରେ ଲେଖାଯାଇଛି ଯେ ଇଏ ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ନିୟମ 117 ଧାରା 3, ଯାହାକି 2 ଦ୍ରବ୍ୟ କରାଯିବା କଥା, କିନ୍ତୁ ଏଠି ଇଏ ଅଯୋଗ୍ୟ ଇଏ ପଟ୍ଟା, କାରଣ ଇଏ ପଟ୍ଟା କୌଣସି କାମକୁ ଲାଗିବ ନାହିଁ। ବା ପଟ୍ଟା ଦିଆଯାଇଛି ସତ, ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନା ବି ଏମାନଙ୍କ ନାଁରେ ବି ମଧ୍ୟ ଆସୁଛି, କିନ୍ତୁ ଏମାନଙ୍କର ବି ମଧ୍ୟ ଆବାସ ଯୋଜନାରେ ବି ମଧ୍ୟ ଏମାନେ ଘର ପାଇଁ ବି ମଧ୍ୟ ନିର୍ମାଣ କରିପାରୁନାହାନ୍ତି। ବା ଇଏ ବା ବର୍ଷା ଟିକିଏ ହେଲେ ବେଙ୍ଗ ମୁତିଲେ ପାଣି ଯେଉଁଭଳି ଜମିଲା ଭଳି ଏମାନଙ୍କ ଘରଦ୍ୱାର ବୁଡ଼ି ଯାଉଛି। ଏଇ ମଠ ମନ୍ଦିର ମାଧ୍ୟମରେ ଯେଉଁ ଜାଗା ଦିଆଯାଇଛି ବା ଇଏ ମଠ ମନ୍ଦିରରେ ଏମାନେ ଯାଇକି ଆଶ୍ରୟ ନେଉଛନ୍ତି। କିନ୍ତୁ ଆଗାମୀ ଅଧ୍ୟାୟରେ ଯଦି ଏଇଟାକୁ ତଦନ୍ତ କରାଯାଇ ଯେ କି ସଠିକ୍ ଭାବରେ ହିତାଧିକାରୀମାନଙ୍କୁ ତାଙ୍କର ଠିକ୍ ଠିକ୍ ପଟ୍ଟା ଯଦି ଯୋଗାଇ ନ ଦେବେ, ତାହେଲେ ଆଗାମୀ ସେଇ 18 ତାରିଖରେ ମୁଁ କଲେକ୍ଟର ଘେରାଉ କରିବାକୁ ବାଧ୍ୟ ହେବି। ଆଉ ମଧ୍ୟ ମୁଁ ସୂଚାଇ ଦେଉଛି ଯେ ଜିଲ୍ଲା ସଭାପତି ଭାବରେ ଯେ ଇଏ ଗରିବ ସାଧାରଣ ଲୋକମାନଙ୍କ କତିରୁ ଯେଉଁଭଳି ଭାବରେ ଭୋଟ ନେଇଛନ୍ତି, ଇଏ ଆଙ୍କରି ଭୋଟ ମାଧ୍ୟମରେ ଯେଉଁ ସରକାର ହେଇଛି, ଇଏ ସେମାନଙ୍କୁ ବି ମଧ୍ୟ ଆଙ୍କର ପାଇବାର ହକଦାର ଅଛି। କେହି କା ବାପା ଘରୁ ଆଣିକି ଦେଉନାହାନ୍ତି। ଯେ କି ସାମ୍ବିଧାନିକ ନିୟମ ଅନୁସାରେ ଏମାନଙ୍କୁ ଯାହା ଅଛି ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଏମାନଙ୍କୁ ଲଗେଇ ଦେବା ଦରକାର। ଆଉ ଯଦି ଆଗାମୀ ଅଧ୍ୟାୟରେ ଯଦି ଏସବୁ କାର୍ଯ୍ୟ ନ ହୁଏ, ତାହେଲେ ଆଗାମୀ ଅଧ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ହିରୋର ଶାସନ ଚଳିବ ନାହିଁ କି ଶିଳ୍ପପତି ପୁଅର ଶାସନ ଚଳିବ ନାହିଁ, ଯେ କି ବହୁଜନ ସମାଜ ପାର୍ଟିର ଶାସନ ଆଣିବ। ଆଉ ବହୁଜନ ସମାଜ ପାର୍ଟି ହିଁ ଇଏ ହିତାଧିକାରୀ ଯେ କି ଭୂମିହୀନ, ଯେ କି ଆମର ଯେଉଁ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ ଯେ ବହୁଜନ ସମାଜ ପାର୍ଟି ଯାହା ସାମ୍ବିଧାନିକ ନିୟମ ଅଛି, ସେ ବ୍ୟବସ୍ଥାରେ ମଧ୍ୟ ସାମ୍ବିଧାନିକ ବ୍ୟବସ୍ଥାରେ ଏମାନଙ୍କୁ ଉଚିତ ତାଙ୍କର ନ୍ୟାଯ୍ୟ ଅଧିକାର ଦିଆଯିବ। ଯେ କି ମୁଁ ଆଉ ବିଶେଷ କିଛି କହୁନାହିଁ। ଯେ କି 18 ତାରିଖ ସୁଦ୍ଧା ଏମାନଙ୍କୁ ଯଦି ଠିକ୍ ପଟ୍ଟା ଦିଆ ନଯାଏ, ତାହେଲେ ମୁଁ ଆଙ୍କ ପାଇଁ ତୀବ୍ର ଆନ୍ଦୋଳନ କରିବା ସହିତ ଯେ କି ରାସ୍ତା ଉପରେ ବି ମଧ୍ୟ ରାସ୍ତା ରୋକ କରିବାକୁ ବି ମଧ୍ୟ ବାଧ୍ୟ ହେବି। ଯେ କି ପ୍ରଶାସନ ଆଉ ଶାସକ ମିଳିତ ଉଦ୍ୟମରେ ଆଜି ଯେଉଁ ଗରିବ ଖଟିଖିଆ ଦିନ ମଜୁରିଆଙ୍କୁ ଆଜି 25 ବର୍ଷ, ଆଜି 21 ବର୍ଷ ଧରି ଶାସନ ଚଳାଇଛନ୍ତି, ଆଜିକି 42 ବର୍ଷ ଧରି ଗୋଟାଏ ପରିବାର ଶାସନ ଚଳାଇଛନ୍ତି, ପଟ୍ଟନାୟକ ପରିବାର। ସେ ପଟ୍ଟନାୟକ ପରିବାରର ଆଉ ଯେ କି ଆଜି ମଧ୍ୟ ଯେ କି ଆମେ ଆଉ ଆଗାମୀ ଅଧ୍ୟାୟରେ ମଧ୍ୟ ଏମାନଙ୍କର ଆଉ ସତ୍ତା ରଖିବୁ ନାହିଁ। ଯେ କି ଜନସାଧାରଣ ଜାଣି ସାରିଲାଣି କେଉଁ ପ୍ରକାର ଏ ଗରିବ ଖଟିଖିଆ ଦିନ ମଜୁରିଆଙ୍କୁ ଏ ସରକାର ଠକୁଛନ୍ତି। ଯେ କି ଆଜି ଆଉ ଠକାମିର ଶିକାର ଏମାନେ ଭଲ ଭାବରେ ବୁଝି ସାରିଛନ୍ତି। ଆଉ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଉ 2024 MLA MP ନିର୍ବାଚନରେ ଏମାନେ ଉଚିତ ଜବାବ ଦେବା, ଏ ସରକାରଙ୍କୁ ଉଚିତ ଜବାବ ଦେବା ସହିତ ଯେ କି ବହୁଜନ ସମାଜ ପାର୍ଟି ସରକାର ଆଣିବାକୁ ପ୍ରସ୍ତୁତ ଯେ ସଂକଳ୍ପ ନେବେ। ଜୟ ଭୀମ, ଜୟ ଭାରତ।
ପଶି ହବନି ପାଣି ବା ଟୋଟାଲି ଦୁଆର ମୁହଁରେ କାନ୍ଥ।
ଟୋଟାଲି ପାଣି ହେଇଯାଇଛି ନାଇଁ? ହୁଁ, ମା କ'ଣ ରୋଷେଇ ଆରମ୍ଭ କଲେଣି? କ'ଣ ଏତେ ଅବସ୍ଥା ହେଇଛି?
ଏ ପାଣି ବା ଏ।